ଭୁବନେଶ୍ୱରରେ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦେଇ ପଞ୍ଚାୟତ ପ୍ରତିନିଧିଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁର ସମସ୍ୟାକୁ ନିଜ ସମସ୍ୟା ଭାବରେ ଗ୍ରହଣ କରି ଏହାର ସମାଧାନ ପାଇଁ ନିଷ୍ଠାପର ଭାବରେ ଉଦ୍ୟମ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବନିର୍ବାଚିତଙ୍କୁ ଶୁଭେଚ୍ଛା ଜଣାଇ ନବୀନ କହିଛନ୍ତି ଯେ ଏଥର ମହିଳାମାନେ ବହୁ ସଂଖ୍ୟାରେ ପଞ୍ଚାୟତର ମଙ୍ଗ ଧରିଛନ୍ତି। ଏହାଦ୍ୱାରା ବିଜୁବାବୁଙ୍କର ମହିଳା ସଶକ୍ତିକରଣ ନେଇଥିବା ସ୍ୱପ୍ନ ସାକାର ହୋଇଛି ବୋଲି ସେ କହିଛନ୍ତି। ଗରିବ, ମହିଳା, ଦୁର୍ବଳ ଶ୍ରେଣୀର ଲୋକ ଏବଂ ସେମାନଙ୍କର ଅଧିକାରକୁ ସୁରକ୍ଷା ଦିଅନ୍ତୁ ବୋଲି ନବୀନ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଯାହା ସବୁ କେମିତି କ'ଣ ସମସ୍ତଙ୍କ ପାଖରେ ସବୁ ପହଞ୍ଚି ପାରିବ କାମ, ସେଇ ହିସାବରେ ସବୁ ମନ୍ତବ୍ୟ ଦେଲେ। ପଞ୍ଚାୟତରେ ସବୁ ଲୋକଙ୍କ ପାଖରେ ସବୁ କାମ ପହଞ୍ଚିବ, କେମିତି କ'ଣ ହେବ ସବୁ ସେଇ ହିସାବରେ କହିଲେ। ଯାହା ଯୋଜନା ସବୁ ଅଛି, ସେ ଯୋଜନା ସବୁ ମୂଳ ଲୋକମାନଙ୍କ ପାଖରେ ପହଞ୍ଚିବ। ପହଞ୍ଚିକି ସମସ୍ତେ ତାଙ୍କ ଭଲ ମନ୍ଦ ବୁଝା ବୁଝି କାମ ସୁଚାରୁ ରୂପେ କାମ ହେବ।
ଏବଂ ଯେଉଁମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିତୁଛନ୍ତି, ସେମାନଙ୍କର ଭୂମିକା ସବୁଠୁ ବେଶୀ ରହିବା ଦରକାର, କାହିଁକିନା ସେମାନେ ସିଧାସଳଖ ଭାବରେ ଲୋକଙ୍କର ଦୈନନ୍ଦିନ ଜୀବନରେ ସମସ୍ୟା ସାଥିରେ ଜଡ଼ିତ। ଛୋଟିଆ ରାସ୍ତାଟିଏ, ଗୋଟେ ମିଶନ ଶକ୍ତି ଘରଟିଏ, ଗୋଟେ ପ୍ରାଥମିକ ବିଦ୍ୟାଳୟଟିଏ, ଗୋଟେ ଅଙ୍ଗନବାଡ଼ି ଘରଟିଏ କି ମଶାଣିଟିଏ, ପୋଖରୀରେ ପାହାଚଟିଏ, ଏଇ କାମ ଗୁଡ଼ା ମଧ୍ୟ ଗାଁରେ ବହୁତ ଗୁରୁତ୍ୱ ରଖେ। ତେଣୁ ସେମାନେ ସେଇ ଛୋଟ ଛୋଟ କାମରେ ଯେତେ ଅଧିକା ମନୋନିବେଶ କରିବେ ଏବଂ ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ସକ୍ଷମ ହେବେ, ତାହେଲେ ନିର୍ବାଚିତ ଲୋକପ୍ରତିନିଧି ହେବାର ସୌଭାଗ୍ୟପ୍ରାପ୍ତ ହୋଇପାରିବ।